ରାକ୍ଷୀ ପୂର୍ଣ୍ଣିମାରେ ପୁଣି ଥରେ ଏକାଠି ହେଲେ ବର୍ଷା ଆଉ ଅନୁଭବ। ଦର୍ଶକ ବନ୍ଧୁ, ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ଏବେ କୁଆଡ଼େ ଓଡ଼ିଶା, ସାରା ଓଡ଼ିଶା ହୋଇଛି ଉତ୍ସବ ମୁଖର। ଏତିକିରେ ସୂଚନା ଆସୁଛି କି କାଳେ ଗୋଟିଏ ଜାଗାରେ ପୁଣି ଥରେ ଏକାଠି ଦେଖା ହୋଇଛନ୍ତି ଉଭୟ ଓଲିଉଡ଼ ପୂର୍ବ ଷ୍ଟାର ଦମ୍ପତି ବର୍ଷା ପ୍ରିୟଦର୍ଶିନୀ ଆଉ ଅଭିନେତା ଅନୁଭବ ମହାନ୍ତି। ସୂଚନା ମିଳୁଛି କି ପୁଣି ଥରେ ଏକାଠି କୁଆଡ଼େ ମିଶିଛନ୍ତି ଆଉ ଏକାଠି ହୋଇଛନ୍ତି, ଏକାଠି ବୁଲିଛନ୍ତି ଗୋଟିଏ ଜାଗାରେ ଉଭୟ ବର୍ଷା ଆଉ ଅନୁଭବ। ତେବେ ଆପଣ ଜାଣିଥିବେ, ଅନେକ ଦିନ ଧରି ଅଲଗା ରହୁଛନ୍ତି ବର୍ଷା ଆଉ ଅନୁଭବ। ଏପଟେ ଅଭିନେତା ଅନୁଭବ ମହାନ୍ତି ବର୍ଷାଙ୍କ ସାଙ୍ଗେ ନ ରହି ରହୁଛନ୍ତି ତାଙ୍କ ନୂଆ ପତ୍ନୀ ଜାଗୃତି ଶୁକ୍ଲାଙ୍କ ସହିତ। ଏତିକି ସମୟରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନା ମା ଭଉଣୀଙ୍କ ସହିତ କଟକ ସ୍ଥିତ ବାସଭବନ ରହୁଥିବାର ସୂଚନା ଆସିଛି। ତେବେ ଏହାରି ଭିତରେ ପୁଣି ଥରେ ହଠାତ୍ ଦେଖା ହୋଇଛି ଗୋଟିଏ ଜାଗାରେ ପୁଣି ଥରେ ବର୍ଷା ଆଉ ଅନୁଭବଙ୍କର। ସୂଚନା ମିଳୁଛି କି ରାକ୍ଷୀ ପୂର୍ଣ୍ଣିମାରେ କାଳେ ବଦଳିଛି ଅଭିନେତା ଅନୁଭବ ମହାନ୍ତିଙ୍କ ମନ, ପୁଣି ଥରେ ମନସ୍ଥ କରିଛନ୍ତି ଉଭୟ ଏକାଠି ହେବା ପାଇଁ ଆଉ ଥରେ ପୁଣି ଥରେ। ତେବେ ରାକ୍ଷୀ ପୂର୍ଣ୍ଣିମାରେ ଏମିତି ଏକ ବଡ଼ ଖବର ଶୁଣିବା ପରେ ପୁଣି ଥରେ ବର୍ଷା ଅନୁଭବ ସମସ୍ତ ଫ୍ୟାନ୍ସ ମାନେ ବେଶ ଖୁସି ହୋଇଥିବାର ସୂଚନା ହେଉଛି।